ନମସ୍କାର। Karma is a bitch. ଆପଣ ଜାଣନ୍ତି, ସୋସିଆଲ ଟକ୍ ଏବେ ଆରେଷ୍ଟ ହେଇଛି। ଯେତେବେଳେ ମୁଁ କଣ୍ଟ୍ରୋଭର୍ସିରେ ପଶିଥିଲି, ସେ ସମୟରେ ସୋସିଆଲ ଟକ୍ ସାମ୍ନାକୁ ଆସି କ'ଣ କହିଥିଲା ଜାଣନ୍ତି? କହିଲା, ଏ ପିଲାକୁ ଗାଳି ଦିଅନି, ଇଏ କେଉଁଠି ରହୁଛି, କ'ଣ କରୁଛି, ତାର ଡାଟା ନିଅ, ଆକୁ ଯାଇକି ଭେଟିକି ମେଡ଼ିସିନ ଦିଅ। ଏ ମେଡ଼ିସିନ ମାନେ ଆପଣମାନେ ଭଲ ଭାବରେ ବୁଝି ସାରିଥିବେ, ମାରିଦେବା, ହାଣିଦେବା, ଗୁଳି କରିଦେବା, ଏଇଭଳି। ମୁଁ ସେଥିପାଇଁ କହୁଛି ଏହାକୁ, ଇଏ ସୋସିଆଲ ଟକ୍ ନୁହେଁ, ଇଏ ସୋସିଆଲ ଠକ। କିନ୍ତୁ ଆଜି ଲେଖାଶ୍ରୀ ସାମନ୍ତ ସିଂହାର ତାଙ୍କୁ ବଞ୍ଚେଇବା ପାଇଁ କାହିଁକି ଏତେ ଆଗଭର? କାରଣ ଲେଖାଶ୍ରୀ ସାମନ୍ତ ସିଂହାର ଯେଉଁ ପାର୍ଟିରେ ଅଛନ୍ତି, ସେ ପାର୍ଟିର ଦଲାଲି କରୁଛି ସୋସିଆଲ ଟକ୍। ଆପଣ ଜାଣିଛନ୍ତି, ନିକଟ ଅତୀତରେ ସୋସିଆଲ ଟକ୍ କହିଥିଲା ଭିକେ ପାଣ୍ଡିଆନ ଓଡ଼ିଶାରେ ରାଜନୀତି କରିପାରିବେ ନାହିଁ। ତାହେଲେ ମୋତେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଉ ରାଜ୍ୟ ବିଜେପି ବା ସୋସିଆଲ ଠକ ଦଉ, ଓଡ଼ିଶାର ଭୁବନେଶ୍ୱର ସାଂସଦ କିଏ? ଅପରାଜିତା ଷଡ଼ଙ୍ଗୀ। ଆଉ ତାଙ୍କର ଘର କେଉଁଠି? ବିହାର। ଧର୍ମେନ୍ଦ୍ର ପ୍ରଧାନଙ୍କ ଘର କେଉଁଠି? ଓଡ଼ିଶା। କିନ୍ତୁ ସେ କେଉଁଠୁ ରାଜ୍ୟସଭାକୁ ଯାଇଛନ୍ତି? ମଧ୍ୟପ୍ରଦେଶରୁ। କ'ଣ ପାଇଁ? ଓଡ଼ିଶା ବିଜେପି ନିକଟ ଅତୀତରେ ରାଜ୍ୟସଭାକୁ ମେମ୍ବର ପଠେଇଛି। ଏବେ କାହିଁକି ସେ ପ୍ରଶ୍ନ ଉଠୁଛି? କାରଣ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ଥିଲାବେଳେ ତାଙ୍କୁ କାହିଁକି ଏଠୁ ପଠାଗଲା ନାହିଁ? ଏହା ବିରାଟ ପ୍ରଶ୍ନ। ଯଦି ଭିକେ ପାଣ୍ଡିଆନ ଏଠି ରାଜନୀତି କଲେ ତମର ଭୁଲ, ତାହେଲେ ଏଠି ଅପରାଜିତା ଷଡ଼ଙ୍ଗୀ ରାଜନୀତି କଲେ ଆମର ଭୁଲ, ଆଉ ମଧ୍ୟପ୍ରଦେଶରେ ଧର୍ମେନ୍ଦ୍ର ପ୍ରଧାନ ପ୍ରତିନିଧିତ୍ୱ କଲେ ଆମର ବି ସେଇଟା ଭୁଲ। ଯଦି ଧର୍ମେନ୍ଦ୍ର ପ୍ରଧାନ ଏମ୍ପିରୁ ପ୍ରତିନିଧିତ୍ୱ କରିବାଟା ଠିକ୍ ଆଉ ବିହାରରୁ ଆସିକି ଓଡ଼ିଶାରେ ଅପରାଜିତା ଷଡ଼ଙ୍ଗୀ ଏମ୍ପି ହେବାଟା ଠିକ୍, ତାହେଲେ ଭିକେ ପାଣ୍ଡିଆନ ରାଜନୀତି କରିବା ଠିକ୍। ଲେଖାଶ୍ରୀ ମ୍ୟାଡ଼ାମ, ଆପଣ ଉତ୍ତର ଦେବେ କି? ଆପଣ ଦିନେ କହିଥିଲେ କନକ ନ୍ୟୁଜ୍ରେ, ଓଡ଼ିଶାର ନାରୀମାନେ ସୁରଟରେ ଯାଇକି ବେଶ୍ୟାବୃତ୍ତି କରୁଛନ୍ତି। କୌଣସି ନା କିଛି ପ୍ରମାଣ ଥିଲା, ନା କିଛି ଡାଟା ଥିଲା। ମୁଁ ଭାବୁଛି ବୋଧେ ଆପଣ ସୁରଟ ଯାଆନ୍ତି, ଆପଣଙ୍କର ବୋଧେ ସେଠି କିଛି ନେନ ଦେନ ଏସବୁ ଟପିକ୍ରେ ଅଛି ଯେ ଆପଣଙ୍କୁ ଲାଗିଛି ଯଦି ମୁଁ ଏସବୁ କରିପାରୁଛି, ତାହେଲେ ଓଡ଼ିଶାର ନାରୀମାନେ କାହିଁକି ନୁହେଁ? ଆପଣ ମୋର ମା, ମାଉସୀ, ଭଉଣୀମାନଙ୍କର ଇଜ୍ଜତ ନେବାକୁ ମଧ୍ୟ ଗୋଟେ ମିଡ଼ିଆ ଚ୍ୟାନେଲରେ ପଛେଇଲେ ନାହିଁ। ଆଜି ଆପଣଙ୍କୁ କାହିଁକି ବାଧୁଛି? ଯେତେବେଳେ ସେଇ ସୋସିଆଲ ଟକ୍ ମୋତେ କହିଥିଲା ଆକୁ ଭେଟିକି ମେଡ଼ିସିନ ଦିଅ, ମାନେ ଗୋଟେ କ୍ରାଇମଟାକୁ ବଢ଼େଇଥିଲା ସିଏ, ହିଂସା ବଢ଼େଇଥିଲା, ସେ ସମୟରେ ଆପଣ ପାଟି ଖୋଲି ପାରିଲେ ନାହିଁ କାହିଁକି? ଆଜି ତାକୁ ଆରେଷ୍ଟ କଲା ପରେ ପାଟି ଖୋଲିଲେ କାହିଁକି? ଲେଖାଶ୍ରୀ ମ୍ୟାଡ଼ାମ, ଆପଣଙ୍କର ମନେ ଥିବ, ଆପଣ ଦିନେ ବିଜୁ ଜନତା ଦଳରେ ଥିଲେ ଆଉ ଆପଣ ଜାଣନ୍ତି ମୁଁ ମଧ୍ୟ ଜଣେ ସଚୋଟ ଆଉ ଭଲ ନେତାଙ୍କ ପାଖରେ କାମ କରିଛି। ଏବେ ମଧ୍ୟ ତାଙ୍କ ସହିତ ମୋର ବ୍ୟକ୍ତିଗତ ଭାବରେ ବହୁତ ଭଲ ସମ୍ପର୍କ ଅଛି। ମୁଁ ତାଙ୍କୁ ବାପା ବୋଲି ସମ୍ବୋଧନ କରେ। ଆପଣ ତାଙ୍କ କତିକି ବିଜେଡ଼ିରୁ ଟିକେଟ୍ ପାଇବା ପାଇଁ ଆସୁଥିଲେ, ସେ ଆପଣ ପାଇଁ ଲବି କରନ୍ତୁ। ଆପଣ ଜାଣନ୍ତି ଆପଣଙ୍କୁ ଆମ କ୍ୱାର୍ଟରରେ ଜଣେ ବ୍ୟକ୍ତି କ'ଣ କହିଥିଲେ? ଏ ଝିଲିମିଲିଆ ଆଉ ଏ ଯେଉଁ ନେଟ୍ ଶାଢ଼ୀ ପିନ୍ଧିକି ଏଠିକି ଆସିବେନି, ଏ ଲୋକ ଆପଣଙ୍କୁ ଦେଖିକି ମୁହଁ ବୁଲେଇ ଚାଲିଯିବ। ଯଦି ଆପଣ ସମ୍ବଲପୁରୀ ଶାଢ଼ୀ, ପାଟ ମଠା ପିନ୍ଧିକି ଆସିବେ, ଭଦ୍ର ନମ୍ର ସହିତ ଆସିବେ, ଆପଣଙ୍କୁ ଏ ଲୋକ ଡାକିକି କଥା ହେବ ଆଉ ସାହାଯ୍ୟ ମଧ୍ୟ କରିବ। ଆପଣ ତାପରେ ନିଜର ପ୍ରକୃତିକୁ ପରିବର୍ତ୍ତନ କରିଥିଲେ। ହୋଇପାରେ ଆପଣ ଟିକେଟ୍ ପାଇଲେ ନାହିଁ, ଆପଣ ବିଜେପିକୁ ଗଲେ, ସେଇଟା ଡିଫରେଣ୍ଟ କଥା। କିନ୍ତୁ ଲେଖାଶ୍ରୀ ସାମନ୍ତ ସିଂହାର ମ୍ୟାଡ଼ାମ, ମନେ ରଖନ୍ତୁ, ଆପଣ ସତ୍ୟଜିତ ବିମଲ ମିଶ୍ରଙ୍କୁ ଟାର୍ଗେଟ କରନ୍ତୁ ବା ସୋସିଆଲ ଠକକୁ ବଞ୍ଚାନ୍ତୁ, କିନ୍ତୁ ସୋସିଆଲ ଟକ୍କୁ ବଞ୍ଚେଇବା ଆପଣମାନଙ୍କ ପାଇଁ ମହଙ୍ଗା ପଡ଼ିବ। ଯେଉଁ ବ୍ୟକ୍ତି ସମାଜରେ ଖୋଲାଖୋଲି ଭାବରେ ହିଂସାକୁ ବଢ଼ାବା ଦେଉଛି, ମୁଁ ତ ହେଉଛି ସବୁଠୁ ବଡ଼ ଉଦାହରଣ। ସୋସିଆଲ ଟକ୍ ନିଜେ ଭିଡ଼ିଓରେ କହିଥିଲା, ସେ ପିଲାକୁ ଯାଇକି ଭେଟିକି ମେଡ଼ିସିନ ଦିଅ। ମେଡ଼ିସିନ ମାନେ କ'ଣ ଆପଣ ଭଲ ଭାବରେ ଜାଣିଛନ୍ତି। କର୍ମ ସବୁବେଳେ ଫଳେ। ଆଜି ସୋସିଆଲ ଟକ୍ ପାଖରେ ଫଳିଛି, କାଲି ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ପାଖରେ ଫଳିବ। ଖାଲି ସ୍କ୍ରିନସଟ୍ ନେଇକି ଜେରକ୍ସ କରିକି ମିଡ଼ିଆରେ ଦେଖେଇଦେଲେ ସେଇଟା ହେବ ନାହିଁ। ଆପଣଙ୍କୁ ଲଜ୍ଜା ଲାଗିବା କଥା ଲେଖାଶ୍ରୀ ସିଂ ସାମନ୍ତ ସିଂହାର ମ୍ୟାଡ଼ାମ, ଆପଣ ଜଣେ ସମାଜରେ ହିଂସାକୁ ବଢ଼ଉଥିବା ବ୍ୟକ୍ତିର ସପୋର୍ଟରେ ଆଜି ଆସିଛନ୍ତି। ଆପଣଙ୍କୁ ଆପଣଙ୍କ ସମର୍ଥକ ମଧ୍ୟ ଚେତେଇବା ଦରକାର ଯେ ଆପଣ କେତେ ବଡ଼ ଭୁଲ କରିଛନ୍ତି। ରହିଲି, ନମସ୍କାର।